ଏ ଶାଢ଼ୀଟା ଭଲ ଶାଢ଼ୀଟା ହେଇଛି ତ କ'ଣ?
ଏଇଟାକୁ ସୀମାକୁ ସୀମା ପାଇଁ ରଖିଦେବା, ସୀମା ଶାଢ଼ୀଟା ଦେଇଦେବା।
ବାହାଘରକୁ ହବନି, ନାଲି କଲର ଅଛି, ଭଲ ଲାଗିବ।
ଏଇଟା ସେ ଇଏର। ହଁ।
ଶାଢ଼ୀଟା ଧୁଆ ହବ, କାଲି ପିନ୍ଧିଥିଲି।
ଧୋଇବା କାଇଁ?
ଆଜ୍ଞା।
ମୋର ତ
କ'ଣ ଶାଢ଼ୀ ଏଇଠି ଧୋଇଦେବୁ ବାଇବାସ।
5 ପଇସା।
ଚୁଡ଼ିଆର କିନ୍ତୁ ଭଲ ଲାଗୁଥିଲା, ଭଲ ଇଏ ଚୁଡ଼ିଆର ନାଇଁ କି? ଏରା କଣ ଲିଷ୍ଟ ପକେଇ ଦେଇଛନ୍ତି ନା କଣ ନା?
ତାଙ୍କ ଲିଷ୍ଟ ତାଙ୍କ ସତ ତାଙ୍କ ସେଇଥିରେ ଥାଉ, ଆମ କିଛି ଆଉ
ନାଇଁ, ଖାଲି ଚପଲ ଚପଲ କାଲି ଦେଖିଥିଲି ତା ଯା। ହଁ, ମୁଁ ସେୟା କହୁଛି ପରା। ଏଟା ଏଇନା ପାନିଆ ଟିକିଲି ସବୁ ପଡ଼ୁଛି ତ କ'ଣ?
ସବୁ ଜିନିଷ ସେ କିଛି କୁଣିଆ ନାହିଁ।
ସବୁ ଭଲ ଜିନିଷ ଦେଇଛନ୍ତି ନା ଏରା।
ତାଙ୍କ ଜିନିଷ କହିଲେ
ତୁଳା କାଠିଲ ସେଇଠି ଯୋଉ ଖୋଜୁଥିଲ। ଏରା ଇଏଟା ନଡ଼ିଆ ତେଲଟା।
କମ୍ଫର୍ଟ।
ହଳଦୀ ଯୋଉ ଆଣିଛ 7 ଖଣ୍ଡ ଲାଖେ ଯୋଉ କହିଥିଲି ଆଣିଛ ପଡ଼ିନି ଆମର ହଳଦୀ ପଡ଼ିନି
ଦେଇଛନ୍ତି, ଇଏ ବିଞ୍ଚଣା ଦେଇଛନ୍ତି। ପ୍ଲାଷ୍ଟିକ।
ସାଙ୍ଗମାନେ, ଇଏ ବାହାରିଛି ଟାଙ୍କି ବୋଲି। କାଲିଠୁ କିଛି ବ୍ଲଗ୍ ବନିନି, କାରଣ ଚ୍ୟାନେଲରେ ରିୟୁଜ୍ କଣ୍ଟେଣ୍ଟ ପଡ଼ି କ'ଣ ପଡ଼ିଯାଇଛି। ଗୋଟେ ଚ୍ୟାନେଲ୍ ତ ରିୟୁଜ୍ ପଡ଼ିଯାଇଥିଲା, ଅଲରେଡ଼ି ଆଉ ଗୋଟେ ଚ୍ୟାନେଲ୍ ରିୟୁଜ୍ ପଡ଼ିଯାଇଛି। ସେଇଟା ମାସ ଭିତରେ ଖୋଲିବ। ସେଥିପାଇଁ ମନଟା ଟିକେ ଭଲ ଲାଗୁନି। ବସିକି ସେ ତ ଭାବୁଛି କେଉଁ ଦୋଷରେ ଏମିତି କ'ଣ ହେଉଛି, ମୁଁ କିଛି ବୁଝିପାରୁନି। ଯଦି ମୋତେ ସେମିତି କିଛି ଜଣା ନାହିଁ ୟୁଟ୍ୟୁବ୍ ବିଷୟରେ, ଯାହା ଯେତିକି ଜାଣିଛି ସବୁ କରୁଛି। ୟୁଟ୍ୟୁବ୍ର କ'ଣ ରୁଲ୍ ରେଗୁଲେସନ୍ ସେ ଅନୁସାରେ ସବୁ ତ କରିଚାଲିଛି। ଏମିତି କେମିତି କ'ଣ ହେଇଯାଉଛି ମୁଁ ବି କିଛି ବୁଝିପାରୁନି। ପୁତୁରା କ'ଣ ଟିକେ ସେ ଆସିଲେ ସାଙ୍ଗ ହେଇକି ଯିବୁ। ସେ ଯାଇଛନ୍ତି କଲେଜ, ଆସିଲେ ସାଙ୍ଗ ହେଇକି ଯିବୁ ଟାଙ୍ଗି ଟିକେ। କ'ଣ ହେଲା? ଯା ଖାଉଥା ଡାଲି ଏଥର। ଡାଲି ଯା ହାତରୁ ଖସିଗଲା ବୋଧେ। ସବୁ ଯାକ ଡାଲି, କିଛି ନାହିଁ ଦେଖୁନୁ ସେଠି। ଆରେ କ'ଣ ହେଲା ଯେ?
ଏଇଠି ପଡ଼ିଥିଲା, ଗୋଡ଼ ଖସିଗଲା।
କ'ଣ ପଡ଼ିଥିଲା?
ପାଣି।
ଖା ଡାଲି ଏଥର ସବୁ ଆଡ଼େ।
କାମ ନଥିଲା କାମ।
ଡାଲିଟା ସେ ଆଡ଼େ ସେତେ ବାଟ କେମିତି ପଇଲା? ତୁ କୋଉଠୁ ପକେଇଲୁ କି?
ଖସି ପଇଲା ପରା, ବେଲାଟା ଛାଟି ହେଇ ପଡ଼ିଗଲା। ମୁଁ ପଡ଼ିନି, ଡାଲି ହେଇଗଲା ଯେ ମୁଁ ଆଉ କ'ଣ ଇଏ କରିକି ଆଉ ବାଲାନ୍ସ ରଖି ଇଏ କରିପାରୁଛି କି?
ଧରିକି ଆସିଥିଲା। କାମ ନଥିଲେ କାମ ନଥିଲେ।
ଡାଲି ଯାକ ସବୁ ତ ଲୋକସାନ ହେଲାଣି ଯେ କ'ଣ ଡାଲି ଅଛି ଖାଇବାକୁ ଟିକେ ଭାତ ସେ ଗରମ ଭାତ କରିଥିଲା ଖାଇବ ବୋଲି।
କ'ଣ ହେଲା ଯେ? କି ଢାଳି ହେଲା?
ଆଉ ଗୋଡ଼ ଖସିଗଲା, ସବୁ ବେଲା ସହ ପଡ଼ିଛି, ଆଉ ରହିବ କୁଆଡ଼ୁ ଯେ?
ପୁଣି ଉପୁଡ଼େ ହେଇଯାଇଛି।
କାଇଁ ମୋ ଗୋଡ଼ ହାତ ଢାଳି ହେଇଯାଇଛି, ମୁଁ ଧୋଇ ଆସେ।
ଏଠି ପାଣି କିଏ ଜାଣିଲା ଯେ ବାଟରେ? ତରବର ପାଣି ଥିଲେ ପାଣିଟା ପଡ଼ିଯିବ ଦିଶୁନି।
ଚାଲି ଚାଲି ଯାଉଛି ଯେଉଁଠି ପାଇବି ବାଟରେ। ସେ ଚିନୁ ଏଇନୁ କଲେଜରୁ ଗଲେ, ଆମ ଗାଁ ମନ୍ଦିରରେ ଦେଖିଲି। ମୁଁ ଖାଇ ପିଇକି ଆସ। ସେ କୋଉଠି ଜଳଖିଆ ଖାଇଦେ ମନା କଲେ। କହିଲା ତମେ ଚାଲୁଥା ଆଗରେ, ମୁଁ ଯାଉଛି ପଖାଳ ଖାଇଦେବି ଯାଉଛି। ଗୋଟେ ଗୋଟେ ଚାଲି ଚାଲି ଯାଉଛି। ସେ ଗୋଟେ ଗଲି, ଚାଲିବାକୁ ଜମା ବି ଇଚ୍ଛା ହେଉନି। ଖରା ହେବାକୁ ଧକ୍କା ପଡ଼ିଲାଣି। ଟାଙ୍ଗି ପେଟ୍ରୋଲ ପମ୍ପରେ ଆସି ପହଞ୍ଚିଗଲେ। ଚିନୁ ଗାଡ଼ି ତେଲ ପକାଉଛନ୍ତି। ଆସିକି ଜଣେ ଖୁଡ଼ି ଘରେ ବସିଥିଲି ଗୋଡ଼ି ସାଇଡ଼୍। ତାପରେ ସେ ଖାଇ କଲେଜ ଗଲେ, କଲେଜରୁ ଗଲେ, ଖାଇଲେ, ଆସିଲେ, ଆଣିକି ଆସିଲେ। ଡେରି ହେଲାଣି ଆସିଲା ବେଳକୁ। ଆଉ ଟାଙ୍ଗି ପେଟ୍ରୋଲ ପମ୍ପ। ଭଲ ଲାଗୁନି ଦେହଟା କାହିଁ ହେଲେ ଇଏ ଲାଗୁଛି, ବଳ ପାଉନି କିଛି କଥା କହିବାକୁ। ଏଇଠି ତ ଅନ୍ନପୂର୍ଣ୍ଣା ଫାଇନାନ୍ସ ଆଉ। ଗାଡ଼ି ଆଉଛି କେମିତି ନେବ ଯେ? ଦେଖିକି ଗାଡ଼ି ଆଉଛି। ହଁ, ଯା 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 ଯା, ଆସିନି। ଏ ଭିତରେ ହିଁ ଲୋନ୍ ସାଙ୍ଗସଙ୍ଗ ହେବ। ଅନ୍ନପୂର୍ଣ୍ଣା ଅଫିସ କୋଉଠି? ଅନ୍ନପୂର୍ଣ୍ଣା ଅଫିସ। ହଁ।
ଅନ୍ନପୂର୍ଣ୍ଣା ଅଫିସ ଥାର୍ଡ଼ ଫ୍ଲୋରରେ ଦିଦି ଅଛନ୍ତି ଆମର। ଅନ୍ନପୂର୍ଣ୍ଣା ଅଫିସରେ ଭଲ ଆସି ବସିଲୁଣି, ଏପର୍ଯ୍ୟନ୍ତ ଦିଦି ଆସିନାହାନ୍ତି। ଦେହଟା ଭଲ ଲାଗୁନି, ଶୀଘ୍ର ପଳାନି, ବର୍ଷା ଆସିଲାଣି। ଏପର୍ଯ୍ୟନ୍ତ ଦିଦି ଆସିନାହାନ୍ତି। ଅନ୍ନପୂର୍ଣ୍ଣା ଅଫିସ ଲିଫ୍ଟ ସୁବିଧା ହେଇଛି।
5 ମିନିଟ୍ 50 ମିନିଟ୍।
ଜେରକ୍ସ କରିକି ଦେଇଥିଲି, ଆହୁରି ପୁଣି ଜେରକ୍ସ ଭଲ କ୍ଲିୟର ଆସିନି ବୋଲି ଆକାଉଣ୍ଟ ଖାତାଟା କ'ଣ ଭୋଟର କାର୍ଡ଼ଟା ଜେରକ୍ସ ହେଉଛି 10 10 ଟଙ୍କା, 20 ଟଙ୍କା, ପୁଣି କଲର୍ ପ୍ରିଣ୍ଟ ଜେରକ୍ସ 2 ଟଙ୍କା ଲେଖା। ଏଠି 10 ମାନେ ଏଇ କମ୍ପ୍ଲେକ୍ସ ଭିତରେ କରିବାକୁ ହେଲେ 10 10 ଟଙ୍କା, 20 ଟଙ୍କା ପଡ଼ିବ ଯୋଡ଼େ ଜେରକ୍ସ, ଗୋଟେ ଜେରକ୍ସ 10 ଟଙ୍କା ଲେଖା। ବସିଛି ସେ ଗୋଟେ କଲର୍ ପ୍ରିଣ୍ଟ ଜେରକ୍ସ କରିବା 10 ଟଙ୍କା ଲେଖା। ୟା ଭିତରେ ସବୁ ହେଇପାରିବ, ଏଇଟା କମ୍ପ୍ଲେକ୍ସଟା ନା। କ'ଣ କହିବା, ଜେରକ୍ସ ପାଇଁ 20 ଟଙ୍କା ଦେବାକୁ ପଡ଼ୁଛି। ମୋ ଇଚ୍ଛା ନୁହଁ ଯେ ଆସିବା ପାଇଁ, ଦେହଟା ଜମା ଭଲ ନାହିଁ, ମୁଣ୍ଡ ଖାଲି ବିନ୍ଧୁଛି, କହିବା କଥା ନୁହେଁ। ଏଠି ଡକ୍ଟର ଚାମ୍ବର। ସୋନୁକୁ ଏଇଠିକି ଆଣିକି ଆସିଥିଲା ଆର ବର୍ଷ, ଯେଉଁ ପେଟ ମାରୁଥିଲା ଚାଉଳିଆ ଖାଇକି, ଏଇ ରୁମ୍ଟାରେ ହିଁ ଡକ୍ଟର ଦେଖୁଥିଲେ। ପ୍ରାଇଭେଟ୍, ପଇସା ଅଧିକା। ଆମେ ଯେଉଁ ଅନ୍ନପୂର୍ଣ୍ଣା ଫାଇନାନ୍ସ ଥାର୍ଡ଼ ଫ୍ଲୋର୍, ଏଇଟା ହେଉଛି 1 ନମ୍ବର ଫ୍ଲୋର୍, 1 ନମ୍ବରଟା ତଳଟା। ଆଉ ଆସି ଲିଫ୍ଟରେ ଯାଉଛି, ଥାର୍ଡ଼ ଫ୍ଲୋର୍ ଯିବା ପାଇଁ 3 ନମ୍ବରଟା।
ଆସିଲେ ଦେଖିବେ କ୍ଲିନିକ୍ ଆସିବି। ସବୁ ପ୍ରୋବ୍ଲେମ୍ ମୋ ପାଖରେ ଦେଇ ଦେଇଛନ୍ତି। ଗୋଟେ ପରେ ଗୋଟେ ପ୍ରୋବ୍ଲେମ୍ ମୁଁ ଦେଖୁଛି। ଏଇଟା ହେଲେ ଏଇଟା ହଉନି, ସେଇଟା ହେଲେ ସେଇଟା ହଉନି। କ୍ଲିନିକ୍। ଲେଖୁଛି, କପି ଲେଖୁଛି।
ତ ସାଙ୍ଗମାନେ, 3ଟାରେ ଆସିକି ଘରେ ପହଞ୍ଚିଲି। 3ଟା ପରେ ହେଲାଣି। ଭାତ ଫାତ ରାନ୍ଧିକି ଯାଇନଥିଲି। ଆସିବା ପରେ ଗ୍ୟାସ୍ରେ ସବୁ ଡାଲି ଆଉ ଆଳୁ ଫୁଟିଆ କରିଦେଲି। ପିଲା ଠିକ୍ ସମୟକୁ ଆସି ପିଲା ସ୍କୁଲ ଆସି ପାଇଲେ। ସିଆଡ଼େ ଜଣେ ଆମ ଗାଁର ପଇସା ଚୋରି ଲୁଚେଇ ସେ କୁଆଡ଼େ ନେଇକି ପଳେଇছে। ପୁଣି ସେଠି ଗୋଟେ ମିଟିଂ ହେବାର ଅଛି। ଯୋଡ଼େ ଖାଇଦେଇକି ଯିବି। ମୁଁ ସକାଳୁ ଯୋଡ଼େ ପଖାଳ ଖାଇଥିଲି, ମଣିଷ କାମ ଚାହିଁଥିଲା ଯେ ଖାଇଦେଇକି ଯୋଡ଼େ ଯାଇଛି, ଏପର୍ଯ୍ୟନ୍ତ ହେଲାଣି। ସେ ଅଫିସରେ, ଅନ୍ନପୂର୍ଣ୍ଣା ଅଫିସରେ ଖରାପ ହେଇଗଲା ମେସିନ୍, ଆଉ ବଇଛୁ ଯେ ବଇଛୁ, ଆଉ କ'ଣ ମେସିନ୍ ସଜ ହେଲା ଯାଇକି ଘରକୁ ଆଇଲି। ନହେଲେ କେତେବେଳୁ ମାନେ ଅଧଘଣ୍ଟାରେ କାମ ନୁହଁ କଲା ଭଳିଆ। ର ଭାତ ଶୀତଳ, ଭାତ ଟିକେ ଉଖୁରେ ଉଖୁରେ ଦେ, ଭାତ ଶୀତଳ ହେଇଯାଉ ଟିକେ। ତୁ କାଇଁ ପୁରାପୁରି ହାତ ପଡ଼ିଥିଲେ ରାତି ଯିବନି। ଖା ପିଆ ସର କଥା।